ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ, ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର। ଭାଗ୍ୟର ପରିସରକୁ ଆପଣମାନଙ୍କୁ ବହୁତ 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 ସ୍ୱାଗତ। ଆପଣ କେତେ ବାଟ ଚାଲିକିରି ଗଲେ, କେତେ ବହୁତ ଜୋର ଉଠିଲେ, ସେଟା ଭିନ୍ନ କଥା, କିନ୍ତୁ ପାହାଡ଼ ଚଢ଼ିବାର ନିଶା ଅଛି, ପାହାଡ଼ ଉପରକୁ ଯିବି, ଠାକୁର ଦର୍ଶନ କରିବି। ଯେତେବେଳେ ଠାକୁର ଦର୍ଶନ ନ କରି ଫେରି ଆସୁଛନ୍ତି, ସେଟା ବହୁତ ବଡ଼ ଜୀବନ ପାଇଁ ବିପର୍ଯ୍ୟୟ ହେଇଥାଏ। ଲକ୍ଷ୍ୟକୁ ଗୋଟିଏ ଥର ନିର୍ଦ୍ଦିଷ୍ଟ କରିନିଅନ୍ତୁ ଯେ ମୋତେ ଏଇଠିକି ଯିବାର ଅଛି, ଯାହା ବାଧା ବିଘ୍ନ ଆସିବ, ଜୀବନ ମାନେ ତ ବିଘ୍ନ ନା, ଲକ୍ଷ୍ୟ ପଥରୁ କେବେ ବିଚ୍ୟୁତ ହୁଅନ୍ତୁନି। ଏ କଥା ସହିତ ଜାଣିବା ଆଜିର ପଞ୍ଚାଙ୍ଗ। 7 ମାର୍ଚ୍ଚ 2022 ସୋମବାର, ଫାଲ୍ଗୁନ ମାସ, ଆଜି ପଞ୍ଚମୀ ଭୋଗଉଛନ୍ତି, ନକ୍ଷତ୍ର ଦ୍ୱିଜା, ଚନ୍ଦ୍ରମା ମେଷରାଶିରେ ଅବସ୍ଥାନ କରିବେ ଏବଂ ମେଷରାଶି ପାଇଁ ମଧ୍ୟ ହେଉଛନ୍ତି ଆଜି ଘାତଚନ୍ଦ୍ର, ଘାତବାର ମିଥୁନ ରାଶିର। ଆମେ ଯଦି ରାହୁକାଳର ଅବଧି କଥା କହୁଛେ, ତେବେ 7ଟା 29ରୁ 8ଟା 58 ପର୍ଯ୍ୟନ୍ତ ରହିବେ ରାହୁକାଳର ଅବଧି। ଶୁଭ ସମୟ 9ଟା 10ରୁ 10ଟା 20। ପ୍ରଥମ ଚାରୋଟି ରାଶିମାନଙ୍କ ସମ୍ପର୍କରେ ଜାଣିନେବା। ବ୍ୟସ୍ତତା ଭିତରେ ଦିନ କଟିବ। ମେଷ ରାଶିର ବ୍ୟକ୍ତିମାନେ ଠକାମିର ଶିକାର ହେଇପାରନ୍ତି, କୌଣସି ଦ୍ରବ୍ୟ ହୁଏତ ଚୋରି ହେଇଯାଇପାରେ କିମ୍ବା ନଷ୍ଟ ହେଇଯାଇପାରେ। ଯାନବାହନ ପ୍ରତି ଟିକେ ସତର୍କତା ଅବଲମ୍ବନ କରିବେ। କିନ୍ତୁ ଲଗ୍ନ ଭାବରେ ତ ଚନ୍ଦ୍ର ରହିଲେ ନା, ଦଶମ ଭାବରେ ଦେଖିବେ ଅନେକ ଗ୍ରହମାନଙ୍କର ୟୁତି ଘଟିଛି, ତ ଆଜି କର୍ମମୟ ଜୀବନଚର୍ଯ୍ୟାଟି ଆପଣ ପାଇବେ। ନିଶ୍ଚିତ ଭାବରେ କର୍ମର ସଫଳତା ଆପଣଙ୍କୁ ମିଳିବ। ପ୍ରତିକାର, ଓମ୍ ଭୌମାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ, ଦିନଚର୍ଯ୍ୟାରେ ଆରମ୍ଭ କରନ୍ତୁ। ବୃଷ ରାଶି, ସମସ୍ତ କାର୍ଯ୍ୟ ସୁରୁଖୁରୁରେ ସମ୍ପାଦନ କରିବେ, କାର୍ଯ୍ୟାଳୟରେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ପାଇବେ, ଆୟ ଆଶାନୁରୂପକ ହେବ, ଦାମ୍ପତ୍ୟ ଜୀବନ ସୁଖମୟ ହେବ। କିନ୍ତୁ ଚନ୍ଦ୍ରମା ଦ୍ୱାଦଶରେ ରହିଲେ ଆପଣଙ୍କୁ ସତର୍କତାର ସହିତ ଦିନକୁ କାଟିବାକୁ ପଡ଼ିବ। ବାକ୍ ସଂଯମ ଆଚରଣ କରିବେ, କୋଉ କୋଉ କାହାକୁ କିଛି କହିଦେବେ, ସେ କଥା ଆପଣଙ୍କ ପାଇଁ ବୁମେରାଙ୍ଗ ହେବ। ପ୍ରତିକାର, ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ, ଦିନଚର୍ଯ୍ୟାରେ ଆରମ୍ଭ କରନ୍ତୁ। ମିଥୁନ ରାଶି, ମୁଣ୍ଡ ବିନ୍ଧା, ଉଦର ପୀଡ଼ା ଭଳି ଅସୁସ୍ଥତା ଦେଖା ଦେଇପାରେ। କୌଣସି ବି କାର୍ଯ୍ୟ ଠିକ୍ ଭାବେ ତୁଲାଇ ନ ପାରନ୍ତି, ଧାର କର୍ଜ କରିପାରନ୍ତି, ହୁଏତ ଶତ୍ରୁ ବୃଦ୍ଧି ହେଇପାରେ। ପୂର୍ବ ବିବାଦ ଜଟିଳତା ଆଡ଼କୁ ଅଗ୍ରସର ହେବ। ପାରିବାରିକ ଜୀବନରେ ଅଶାନ୍ତି ଦେଖାଦେବ। କିନ୍ତୁ ଏକାଦଶସ୍ଥ ଚନ୍ଦ୍ରଙ୍କର ପ୍ରଭାବ ଆଜି ଆପଣଙ୍କ ଜୀବନକୁ ନିଶ୍ଚିତ ଭାବରେ ପ୍ରଭାବିତ କରିବ। କିଛି ଅର୍ଥପ୍ରାପ୍ତିର ଯୋଗ ରହିଛନ୍ତି। ପ୍ରତିକାର, ଆଜି ଧଳା ଫୁଲ ଯଦି ଶିବଲିଙ୍ଗରେ ଅର୍ପଣ କରିପାରୁଛନ୍ତି, ତେବେ ଦିନଟି ଆପଣଙ୍କ ପାଇଁ ମଙ୍ଗଳଦାୟକ ରହିବ। କର୍କଟ ରାଶି, କର୍କଟ ରାଶିର ବ୍ୟକ୍ତିମାନେ ଦେହମାନ ଭଲ ରହିବ, କର୍ମକ୍ଷେତ୍ରରେ ଶାନ୍ତିର ବାତାବରଣ ଉପଲବ୍ଧ ହେବ, ଆୟ ଆଶାନୁରୂପକ ହେବ, ପାରିବାରିକ ସ୍ନେହ ଶ୍ରଦ୍ଧା ପ୍ରାପ୍ତ ହେବ, ବ୍ୟବସାୟରେ ସଫଳତା ମିଳିବ। ଦିନଚର୍ଯ୍ୟାଟି ଧାର୍ମିକ ରହିବ, ଆର୍ଥିକ ଦିଗ ବି ଭଲ ରହିବ। ଈଶ୍ୱର ଦର୍ଶନର ଲାଳସା ଆପଣଙ୍କ ପାଇଁ ଚରିତାର୍ଥ ହେବ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜି ଛୋଟ ଛୁଆଙ୍କୁ କିଛି ଚକୋଲେଟ୍ ବାଣ୍ଟି ଦେବାର ଅଛି। ଏବେ ଜଣେ ଦର୍ଶକ ଆମ ସହିତ ଯୋଡ଼ି ସାରିଛନ୍ତି। ହ୍ୟାଲୋ,
ହଁ ସାର୍, ନମସ୍କାର।
ନମସ୍କାର ମ୍ୟାଡ଼ାମ୍, କେଉଁଠୁ କହୁଥିଲେ?
ସାର୍, ମୁଁ ଯାଜପୁରରୁ କହୁଥିଲି।
ଆପଣଙ୍କ ନାଁ କୁହନ୍ତୁ।
ରଶ୍ମି।
କାହା ବିଷୟରେ ଜାଣିବାକୁ ଚାହିଁବେ?
ମୋ ନିଜ ବିଷୟରେ ସାର୍ ଜାଣିବାକୁ ଚାହୁଁଛି।
ଜନ୍ମ ତାରିଖ, ଜନ୍ମ ସମୟ।
2 ମେ 1986।
2 ମେ 1986, ସମୟ କୁହନ୍ତୁ।
ଭୋର 4ଟା 5 ମିନିଟ୍ ସାର୍, ସକାଳ ହେଲେ ସେ 2 ତାରିଖ।
ରାତ ସକାଳ ହେଲେ 2 ତାରିଖ ହେବ। ଜନ୍ମସ୍ଥାନ କେଉଁଠି?
ଆଜ୍ଞା। ଯାଜପୁର।
ଆଜ୍ଞା,
ଯାଜପୁର ରୋଡ଼।
ଯାଜପୁର ରୋଡ଼। କ'ଣ ପ୍ରଶ୍ନ ଅଛି?
ସାର୍, ମୁଁ ଗୋଟେ ଲ୍ୟାଣ୍ଡ କିଣିବାକୁ ଚାହୁଁଛି। କେବେ ମୋ ନାଁରେ କିଣିଲେ ଭଲ ହେବ କି ଆଉ କେବେ କ'ଣ କିଣିଲେ ଭଲ ହେବ? ଆଉ ସାର୍, ଲ୍ୟାଣ୍ଡର ମୁହଁଟା ପଶ୍ଚିମ ଦିଗକୁ ଆଉ ପଛରେ ଯଦି ଗୋଟେ ଜଳାଶୟ ଥାଏ କିଣିଲେ କ'ଣ ଭଲ କି ଖରାପ, ଟିକେ ଜାଣିବାକୁ ଚାହୁଁଛି।
ଆପଣ ଗୋଟେ ଫ୍ଲାଟ୍ କିଣିବାକୁ ଚାହୁଁଛନ୍ତି,
ଲ୍ୟାଣ୍ଡ, ଗୋଟେ ଜମି।
ଗୋଟେ ଜମି କିଣିବାକୁ ଚାହୁଁଛନ୍ତି, ପଛରେ ଜଳାଶୟ ରହିଲେ ଭଲ କି ଖରାପ ସେଟାକୁ ଆପଣ ଜାଣିବାକୁ ଚାହୁଁଛନ୍ତି।
ଆଜ୍ଞା। ଆଗକୁ ସାର୍, ପଶ୍ଚିମ ଦିଗ, ମୁହଁଟା ପଶ୍ଚିମ ଦିଗ ଆଉ ପଛକୁ ଜଳାଶୟ।
ମୁହଁ ପଶ୍ଚିମକୁ ହେଲେ ପଛପଟଟି ପୂର୍ବ ଦିଗ, ଯଦି ଉତ୍ତର ପୂର୍ବ ପଟେ ଜଳାଶୟ ଅଛି ତାହା ଅତ୍ୟନ୍ତ ଶୁଭଦାୟକ ଭୂମି। କିନ୍ତୁ ଯଦି ଦକ୍ଷିଣ ପୂର୍ବ ପଟେ ଜଳାଶୟ ଅଛି, ସେ ଜମିଟି ଆପଣ କିଣିବା ଉଚିତ, କିଣିପାରିବେ, କିନ୍ତୁ ଜଳାଶୟଟିକୁ ଆପଣଙ୍କୁ ବନ୍ଦ କରିବାକୁ ପଡ଼ିବ ଯଦି ଆପଣ ଗୃହ ନିର୍ମାଣ କରୁଛନ୍ତି। ବାକି ରହିଲା ବର୍ତ୍ତମାନର ସମୟ ଆପଣଙ୍କ ପାଇଁ ବୃହସ୍ପତି ମହାଦଶା ଚାଲିଛନ୍ତି। ବୃହସ୍ପତି ମହାଦଶାରେ ଅନ୍ତର୍ଦଶା ଭୋଗଉଛନ୍ତି ମଙ୍ଗଳ। 18 ଅକ୍ଟୋବର 2021ରୁ 24 ସେପ୍ଟେମ୍ବର 2022 ପର୍ଯ୍ୟନ୍ତ ମଙ୍ଗଳ ରହିବେ। ଜାତକର ଦ୍ୱିତୀୟ ଭାବରେ ରବି ରାହୁ ଯୁକ୍ତ ଅଛନ୍ତି, ମଙ୍ଗଳ ବୃହସ୍ପତିଙ୍କ ଘରେ ଅଛନ୍ତି। ଆପଣ ନିଶ୍ଚିତ ଭାବରେ ଜମି କିଣିବେ, କୌଣସି ଅସୁବିଧା ନାହିଁ। 2022 ସେପ୍ଟେମ୍ବର ପୂର୍ବରୁ ଆପଣଙ୍କ ଜମି କିଣା ହେଇଯିବ। ଯେଉଁ ଲକ୍ଷଣ ଆପଣ କହିଲେ, ମୁଁ କେବଳ ଏତିକି କହିବି ଯେ ଜଳାଶୟ ଯଦି ଦକ୍ଷିଣ ପୂର୍ବ ପଟେ ଅଛି, ତାହା ଜମିର ଲକ୍ଷଣକୁ ଭଲ ବୋଲି କହୁନି। ଉତ୍ତର ପୂର୍ବ ପଟେ ଜଳାଶୟ ଥିଲେ ଆପଣ ନିଶ୍ଚିତ ଭାବରେ କିଣନ୍ତୁ। ଏବେ ଆଉ ଜଣେ ଦର୍ଶକ ଅଛନ୍ତି ଆମ ସହିତ। ହ୍ୟାଲୋ, ହ୍ୟାଲୋ,
ନମସ୍କାର ସାର୍।
ନମସ୍କାର। କିଏ କହୁଥିଲେ, କୋଉଠୁ କହୁଥିଲେ,
ମୁଁ ପ୍ରମୋଦ କହୁଛି ସମ୍ବଲପୁରରୁ।
କାହା ବିଷୟରେ ଜାଣିବାକୁ ଚାହିଁବେ?
ସିଷ୍ଟର ଇନ୍ ଲ ବିଷୟରେ।
ଜନ୍ମ ତାରିଖ, ଜନ୍ମ ସମୟ,
29/12/91,
ସମୟ କୁହନ୍ତୁ।
8:45 PM।
8:45 PM। ଜନ୍ମସ୍ଥାନ କୋଉଠି?
ପଦମପୁର, ବରଗଡ଼ ଡିଷ୍ଟ୍ରିକ୍ଟ।
ବରଗଡ଼ ଡିଷ୍ଟ୍ରିକ୍ଟ। କ'ଣ ପ୍ରଶ୍ନ ଅଛି ସାର୍?
ତାଙ୍କର ବିବାହ ବର୍ତ୍ତମାନ ପର୍ଯ୍ୟନ୍ତ ହେଇପାରିନି।
ଆଚ୍ଛା,
ଆସୁଛନ୍ତି କିନ୍ତୁ କୌଣସି ଠିକ ଠାକ ହେଇପାରୁନି। ଆଉ ଟିକେ ଭଲ ବି କହିବେ କଣ ପ୍ରତିକାର ଆଉ ବୈବାହିକ ଜୀବନ ସମ୍ବନ୍ଧରେ ମଧ୍ୟ ଟିକେ କହିବେ ଆଉ।
ଏ ଜାତକରେ ବୃହସ୍ପତି ମହାଦଶା ଚାଲିଛନ୍ତି, ଭୋଗଉଛନ୍ତି ଶୁକ୍ର ଅନ୍ତର୍ଦଶା। 1 ସେପ୍ଟେମ୍ବର 2022 ପର୍ଯ୍ୟନ୍ତ ଅନ୍ତର୍ଦଶା ବୃହସ୍ପତି ଏବଂ ଅନ୍ତର୍ଦଶା ଶୁକ୍ର, ମହାଦଶା ବୃହସ୍ପତି। ଏ ଜାତକରେ ଯଦି ଆମେ ଦେଖୁଛେ, ତେବେ ସପ୍ତମାଧିପତି ଶନି ସ୍ୱଗୃହୀ ବଳବାନ ଅଛନ୍ତି। ଶୁକ୍ରଙ୍କର ଅବସ୍ଥିତି ଜାତକରେ ବୁଧ ଶୁକ୍ର ମଙ୍ଗଳ ଘରେ ଅବସ୍ଥାନ କରୁଛନ୍ତି। ତ ଦୁଇଟି ଦିଗରୁ ମୁଁ କହିବି ଯେ କୌଣସି ପ୍ରକାର ସମସ୍ୟା ଇଏ ଜାତକରେ ନାହିଁ ଯେ ବୈବାହିକ ଜୀବନ ଖରାପ ହେଇଯିବ କି ୟାର ବାହାଘର ହେଇପାରିବନି। କିନ୍ତୁ ଯେହେତୁ ବର୍ତ୍ତମାନ ଶୁକ୍ର ଚାଲିଛନ୍ତି, ମନେ ରଖନ୍ତୁ 1 ସେପ୍ଟେମ୍ବର 2022ରୁ ଡିସେମ୍ବର ମାସ ଭିତରେ ବା 2022ରେ ଏ ଛୁଆର ନିଶ୍ଚିତ ଭାବରେ ବିବାହ ହେବ। କୌଣସି ପ୍ରତିକାରର ଆବଶ୍ୟକତା ନାହିଁ। ବୈବାହିକ ଜୀବନ ଅତ୍ୟନ୍ତ ସୁଖ ସମୃଦ୍ଧି ସୌଭାଗ୍ୟପୂର୍ଣ୍ଣ ରହିବ। ଏବେ ଆଉ ଜଣେ ଦର୍ଶକ ଅଛନ୍ତି ଆମ ସହିତ। ହ୍ୟାଲୋ, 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 ଆମେ ବଳକା ରାଶିମାନଙ୍କ ସମ୍ପର୍କରେ ଜାଣିନେବା।
ଏଇ
ହ୍ୟାଲୋ,
ହଁ, ହ୍ୟାଲୋ।
ଶୁଣିପାରୁଛି ମା ଆପଣଙ୍କୁ? କିଏ କହୁଥିଲେ, କୋଉଠୁ କହୁଥିଲେ?
ହଁ ସାର୍, ନମସ୍କାର।
ନମସ୍କାର।
ହଁ, ମୁଁ ମୋ ସ୍ୱାମୀଙ୍କ ବିଷୟରେ ପଚାରିବାକୁ ଚାହୁଁଛି।
ଜନ୍ମ ତାରିଖ, ଜନ୍ମ ସମୟ। ମା ଆପଣଙ୍କ ପରିଚୟ ଦେଲେନି, କିଏ କହୁଥିଲେ ଆଉ କୋଉଠୁ କହୁଥିଲେ?
ଉର୍ମିଳା କୁଜଙ୍ଗ।
ଆଚ୍ଛା, ସ୍ୱାମୀଙ୍କ ଜନ୍ମ ତାରିଖ ଆଉ ଜନ୍ମ ସମୟ କୁହନ୍ତୁ।
2/2/1973, ରାତି ପାଇଲେ 3 ହବ।
2/2/1973, ରାତି ପାଇଲେ 3 ତାରିଖ ହେବ।
ହଁ, 12:35।
ଅଛି 12:35।
ହଁ।
ଜନ୍ମସ୍ଥାନ କୋଉଠି?
କୁଜଙ୍ଗ।
କୁଜଙ୍ଗ। କୁଜଙ୍ଗ କୋଉ ଡିଷ୍ଟ୍ରିକ୍ଟରେ ଯାଏ?
ଜଗତସିଂହପୁର ସାର୍।
ଜଗତସିଂହପୁର। କ'ଣ ପ୍ରଶ୍ନ ଅଛି?
ପ୍ରଶ୍ନ ହେଉଛି, ହଜବେଣ୍ଡ ପ୍ରାଇଭେଟ ସେକ୍ଟରରେ ଭଲ ପୋଷ୍ଟରେ ଜବ୍ କରୁଛନ୍ତି। ତାଙ୍କର ଟିକେ ମାନେ ଚାକିରି ଜାଗାରେ ପ୍ରୋବ୍ଲେମ୍ ହେଉଛି। ଚାକିରି ଫାକିରି ଚେଞ୍ଜ ଅଛି ନା ଏଇଠି ଭଲ ହବ ସାର୍? ପ୍ରମୋସନ୍ କେବେ ଅଛି, ସେଇ ବିଷୟରେ ଟିକେ ଆଉ ଫ୍ୟୁଚର।
ଏ ଜାତକରେ ଶନି ମହାଦଶା ଚାଲିଛନ୍ତି। ଶନି ମହାଦଶାରେ ଅନ୍ତର୍ଦଶା ଭୋଗ ହେଉଛନ୍ତି ଶନି। 23 ଜୁଲାଇ 2024 ପର୍ଯ୍ୟନ୍ତ ଶନିରେ ଶନି ଅନ୍ତର୍ଦଶା ଭୋଗ ହେବେ। ଶନି ମହାଦଶା, ଶନି ଅନ୍ତର୍ଦଶା। ଏ ଜାତକରେ ଅଷ୍ଟମ ଭାବରେ ଶନି ଅବସ୍ଥାନ କରୁଛନ୍ତି ଶୁକ୍ରଙ୍କରେ। ଶୁକ୍ର ଏଠି ପଞ୍ଚଗ୍ରହାକୂଟ କରିଛନ୍ତି। ଅତଃ ମୁଁ ଆପଣଙ୍କୁ ଆଡ଼ଭାଇସ୍ ଦେବି ଯେ ବର୍ତ୍ତମାନ ସମୟରେ ଯଦି ଚାକିରି ବଦଳିର ସୁଯୋଗ ଆସୁଛି, କରିନିଅନ୍ତୁ, ସେଇଟା ଗୋଟେ ଭଲ କଥା ରହିବ। କାରଣ ବର୍ତ୍ତମାନ ସମୟରେ ଚାକିରି ବଦଳିର ଯୋଗ ରହିଛନ୍ତି। ଅଦର ସାଇଡ଼୍ରେ ଯଦି ଆମେ ଦେଖୁଛେ, ଅପରପକ୍ଷେ ଯଦି ଆମେ ଦେଖୁଛେ, ତେବେ ଆପଣଙ୍କ ସ୍ୱାମୀଙ୍କର ରାଶି ହେଉଛି ମକର ରାଶି। ମକର ରାଶିକୁ ଶନି ବର୍ତ୍ତମାନ ଜନ୍ମ ଶନି, ଦ୍ୱିତୀୟ ବୃହସ୍ପତି, ଯେଉଁଟା ଟିକେ କ୍ଷତିକାରକ ଅଛନ୍ତି। ଦୁଇ ତିନିଟି ପ୍ରତିକାର କହୁଛି, କରିନିଅନ୍ତୁ। ଯଦି ଚାକିରିର ବଦଳିର ଯୋଗ ଆସୁଛି ତ କରିନେଲେ ଭଲ କଥା। କାରଣ ବର୍ତ୍ତମାନ ସମୟରେ ଯେଉଁ ସ୍ଥାନରେ କର୍ମସ୍ଥାନ ଅଛି, ସେ ସ୍ଥାନରୁ କର୍ମକୁ ପରିବର୍ତ୍ତନ କରିଦେଲେ ଭଲ କଥା। କ'ଣ କରିବେ ପ୍ରତିକାର? ପ୍ରତି ଶନିବାର ଏବଂ ମଙ୍ଗଳବାର ଦିନ କଳା ଅପରାଜିତା ଫୁଲକୁ ଆପଣ ଶିବଲିଙ୍ଗରେ ଅର୍ପଣ କରିବେ। ଛାୟାଦାନ, ଗୋଟେ ଷ୍ଟିଲ୍ ବାସନ ନେବେ, ତା ଦେହରେ ତେଲ ଭରିଦେବେ, ଛାୟା ଦର୍ଶନ କରିବେ ଆପଣଙ୍କ ସ୍ୱାମୀ, ତାକୁ ଆପଣ ଦାନ କରିଦେବେ। କଳା ରଙ୍ଗର ବସ୍ତ୍ର ନିଡି ପିପୁଲକୁ କୌଣସି ଶନିବାର ଦିନ ଆପଣ ଅର୍ପଣ କରିଦିଅନ୍ତୁ। ବାକି ଆପଣ ସବୁଦିନ ହଜବେଣ୍ଡକୁ ଆଡ଼ଭାଇଜ୍ କରନ୍ତୁ ଯେ ବଜରଙ୍ଗ ବାଣ ପାଠ କରନ୍ତୁ। ଓମ୍ ଶଂ ଶନିଶ୍ଚରାୟ ନମଃ ଏ ମନ୍ତ୍ରକୁ ମଧ୍ୟ ଜପ କରିପାରିବେ। ଏବେ ବଳକା ରାଶିମାନଙ୍କ ସମ୍ପର୍କରେ ଜାଣିନେବା। ଜାଣିବା ସିଂହ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ଉତ୍ତମ ଆୟ ଯୋଗ ରହିଛି, ମନ ପ୍ରଫୁଲ୍ଲ ରହିବ, ସୁସ୍ୱାଦୁ ଭୋଜନ ପ୍ରାପ୍ତ ହେବେ, କର୍ମକ୍ଷେତ୍ରରେ ଶାନ୍ତିର ବାତାବରଣ ମିଳିବ, ସୁସମ୍ବାଦ ପ୍ରାପ୍ତ ହେବ, ଦାମ୍ପତ୍ୟ ଜୀବନ ସୁଖବୋଧ ହେବ। ସିଂହ ରାଶିର ବ୍ୟକ୍ତିମାନେ ଦିନଟି ଆପଣଙ୍କ ପାଇଁ ମଙ୍ଗଳଦାୟକ ରହିବ। କର୍ମମୟ ଜୀବନଚର୍ଯ୍ୟାଟି ଆପଣ ପାଇବେ ଏବଂ ଟିକେ ନିଜ କ୍ରୋଧ ଉପରେ ସଂଯମତା ଆଚରଣ କରିବେ। ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। କନ୍ୟା ରାଶି, ଦାନ ଧର୍ମ ପ୍ରତି ମନ ବଳିବ, କର୍ତ୍ତବ୍ୟନିଷ୍ଠ ହେବେ, କର୍ମକ୍ଷେତ୍ରରେ ଉଚ୍ଚ ଅଧିକାରୀଙ୍କ ପ୍ରଶଂସା ପାଇବେ, ପାରିବାରିକ ସୁଖ ଶାନ୍ତି ଉପଭୋଗ କରିବେ। ଆଜି ଦିନଟି ଆପଣଙ୍କ ପାଇଁ ରୋମାଣ୍ଟିକ୍ ରହିବ। ଦାମ୍ପତ୍ୟ ଜୀବନର ସୁଖର କଥା କୁହାଯାଇପାରେ। ପରସ୍ପର ଭିତରେ ମିତ୍ରତାର ବନ୍ଧୁତାର କଥା କୁହାଯାଇପାରେ। ପ୍ରତିକାର, ଆପଣଙ୍କୁ ଆଜି ହଳଦିଆ ରଙ୍ଗର ଫୁଲ ମା ଯିଏ ବି ଆପଣଙ୍କର ଅଛନ୍ତି, ଗ୍ରାମ ଦେବତୀ ଅଛନ୍ତି ବା ଇଷ୍ଟ ଅଛନ୍ତି, ତାଙ୍କୁ ଅର୍ପଣ କରିବାର ଅଛି। ତୁଳାରାଶି। ତୁଳାରାଶିର ବ୍ୟକ୍ତିମାନେ ଆମୋଦ ପ୍ରମୋଦରେ ଦିନ ଅତିବାହିତ କରିବେ। ଦିଅଁ ଦର୍ଶନର ସୌଭାଗ୍ୟ ଅର୍ଜନ କରିବେ। ଶୁଭ କାର୍ଯ୍ୟ ପାଇଁ ବାତାବରଣ ଅନୁକୂଳ ରହିବ। ଛାତ୍ରଛାତ୍ରୀ ପାଠପଢ଼ାରେ ଅବହେଳା ପ୍ରଦର୍ଶନ କରିପାରନ୍ତି। ତୁଳାରାଶିର ବ୍ୟକ୍ତିମାନେ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କର୍ମମୟ ଜୀବନଚର୍ଯ୍ୟାରେ ଏକ ଅନ୍ତାକ୍ଷରୀ ରହିପାରେ। ପ୍ରତିକାର ସ୍ୱରୂପ ଆପଣଙ୍କୁ ସାମାନ୍ୟ କ୍ଷୀର ଶିବଲିଙ୍ଗରେ ଅର୍ପଣ କରିବାର ଅଛି। ବିଛା ରାଶି। ଆକସ୍ମିକ ଭାବେ ଧନ ପ୍ରାପ୍ତିର ସୁଯୋଗ ଅଛି। ପରିଶ୍ରମର ମୂଲ୍ୟାଙ୍କନ ହେବ। ନିଜ ବଂଶର ସୁଖପାତ୍ର ହୋଇପାରନ୍ତି। କୂଳ ଉଜ୍ଜ୍ୱଳକାରୀ ହେବେ। ମନ ପ୍ରସନ୍ନ ରହିବ। ସୁସ୍ଥ ଓ ନିରାମୟ ଜୀବନଯାପନ କରିବେ। ଦୟାଳୁ ହେବେ। ବ୍ୟବସାୟରୁ ଲାଭ ମିଳିବ। ଯଶସ୍ୱୀ ହେବେ। ବିଛା ରାଶିର ବ୍ୟକ୍ତିମାନେ ଆପଣଙ୍କ ପାଇଁ ଆଜିର ଦିନ ବେଶ ଆନନ୍ଦଦାୟକ ରହିବ। ସନ୍ତାନ ବର୍ଗର ଉନ୍ନତି ଆପଣଙ୍କୁ ଆନନ୍ଦ ଦେବ। ପ୍ରତିକାର ସ୍ୱରୂପ ଓମ୍ ଭୌମାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ଏବେ ଜଣେ ଦର୍ଶକ ଅଛନ୍ତି ଆମ ସହିତ। ହ୍ୟାଲୋ,
ହ୍ୟାଲୋ,
ଶୁଣିପାରୁଛି ମା? କିଏ କହୁଥିଲେ, କୋଉଠୁ କହୁଥିଲେ,
ମୁଁ କଟକରୁ କହୁଥିଲି ଆଜ୍ଞା, ଝରଣା କହୁଥିଲି।
କାହା ବିଷୟରେ ଜାଣିବାକୁ ଚାହିଁବେ?
ମୁଁ ଟିକେ ମୋ ପୁତୁରା ବିଷୟରେ ଜାଣିବାକୁ ଚାହିଁବି।
ଜନ୍ମ ତାରିଖ, ଜନ୍ମ ସମୟ।
17 ସେପ୍ଟେମ୍ବର 1993।
ଆଜ୍ଞା, ସମୟ କୁହନ୍ତୁ।
ଆଫ୍ଟରନୁନ୍ 12ଟା 25 ମିନିଟ୍।
12ଟା 25 ମିନିଟ୍। ଆଚ୍ଛା, ଜନ୍ମସ୍ଥାନ କୋଉଠି?
କଲିକତା ଆକ୍ଚୁଆଲି।
ତାଳଚେର,
କଲିକତା।
କୋଲକାତା। ଆଚ୍ଛା, କ'ଣ ପ୍ରଶ୍ନ ଅଛି?
କମାରପିଟା। ସାର୍, ଟିକେ ତାର ମ୍ୟାରେଜ ବିଷୟରେ, ଆଉ ତାର ବର୍ତ୍ତମାନ ସେ ହାୟର ଷ୍ଟଡି କରୁଛି, ତାର କେବେ ସବୁ ଠିକଠାକ ହବ, ମ୍ୟାରେଜଟା ମେନଲି କେଉଁଠି ହବ, କେମିତି?
ଏ ଜାତକରେ ବର୍ତ୍ତମାନ ରାହୁ ମହାଦଶା ଚାଲିଛନ୍ତି। ବିବାହକୁ ନେଇକରି ଆପଣଙ୍କର ଫୋକସ୍ ଥିଲା। ଏ ଜାତକରେ ବୁଧାଦିତ୍ୟ ଯୋଗ, ବୁଧଙ୍କ ଘରେ ରବି ବୁଧ ଏକତ୍ର ଅବସ୍ଥାନ କରୁଛନ୍ତି, ଶୁକ୍ର ଅବସ୍ଥାନ କରୁଛନ୍ତି ରବିଙ୍କ ଘରେ। ମୁଁ ତ ଗୋଟେ କଥା ଆଡ଼ଭାଇସ୍ ଦେବି ଆପଣଙ୍କୁ ଯେ ଏ ଛୁଆ ପାଇଁ ଆପଣ ବାହାଘର ଠିକ୍ କରନ୍ତୁନି। ଇଏ ଛୁଆ ନିଜ ଇଚ୍ଛାରେ ବିବାହ କରିପାରେ ବା ନିଜ ପସନ୍ଦରେ ବିବାହ କରିପାରେ, ଏମିତି ଗୋଟେ ଯୋଗ ଜାତକରେ ଅଛି। ଆଉ ବୈବାହିକ ଜୀବନ ଅତ୍ୟନ୍ତ ସୁଖ ଆଉ ସମୃଦ୍ଧିମୟ, କିଛି ବି ଖରାପ ୟାର ବୈବାହିକ ଜୀବନରେ ନାହିଁ। ହାୟର ଷ୍ଟଡି ନିଶ୍ଚିତ କରିବ, କର୍ମ ଜୀବନ ବହୁତ ଭଲ, ଗୋଟେ one of the best horoscope ଆମେ କହିପାରିବା। କେବଳ ଦ୍ୱାଦଶ ଭାବରେ ରାହୁ ରହିଲେ ଟିକେ ଚିଡ଼ଚିଡ଼ା ହେବ। ଗୋଟେ କାମ କରିବେ, ତାକୁ ଆଡ଼ଭାଇସ୍ କରିବେ ଯେ ସବୁଦିନ କାଉ ହେଲା କୁକୁରକୁ ହେଲା ଟିକେ ଖାଇବାକୁ ଦେଇଦେଉ। ଆଉ ଗୋଟିଏ କାମ କରୁ ଯେ ପ୍ରତିଦିନ ରାତିରେ ଶୋଇବା ପୂର୍ବରୁ ତାର ଯେଉଁ ବୃଦ୍ଧାଙ୍ଗୁଳି ରହିଲା ବାମ ହାତର, ଏଠି ଗୋଟେ ଜିରୋ ରେଡ୍ ଫେନ୍ ଗୋଟେ ଜିରୋ କରିଦେଉ, ସେଟା ଠିକ୍ଠାକ୍ ରହିବ। ଏବେ ବଳକା ରାଶିମାନଙ୍କ ସମ୍ପର୍କରେ ଜାଣିନେବା। ଜାଣିବା ଧନୁରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ଧନୁରାଶିର ବ୍ୟକ୍ତିମାନେ ସ୍ୱାସ୍ଥ୍ୟ ଅତୁଟ ରହିବ, କର୍ମକ୍ଷେତ୍ର ଚଳଚଞ୍ଚଳ ରହିବ, ଆୟ ଭଲ ରହିବ, ବ୍ୟବସାୟ ଲାଭପ୍ରଦ ହେବ, ପାରିବାରିକ ସୁଖ ଶାନ୍ତି ଲାଭ କରିବେ। ବ୍ୟାଙ୍କିଂ ଇନ୍ସୁରାନ୍ସ ବିଭାଗରେ କାର୍ଯ୍ୟରତ ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଶୁଭପ୍ରଦ ଅଟେ। ଧନୁରାଶିର ବ୍ୟକ୍ତିମାନେ ଆଜିର ଦିନ ଆପଣଙ୍କ ପାଇଁ ମଙ୍ଗଳମୟ, ସୁଖମୟ, ସମୃଦ୍ଧିମୟ ରହିବ। ଓମ୍ ବୃଂ ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରନ୍ତୁ, ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ। ମକର ରାଶି, ପୂଜା ପାଇଁ ମନ ବଳାଇବେ, କର୍ତ୍ତବ୍ୟନିଷ୍ଠ ହୋଇ ସମସ୍ତ ନ୍ୟସ୍ତ କାର୍ଯ୍ୟ ଦାୟିତ୍ୱର ସହ ତୁଲାଇବେ। ଦେହ ମନ ଭଲ ରହିବ, ବ୍ୟବସାୟିକ ଅଭିବୃଦ୍ଧି ପାଇଁ ନୂତନ ଚିନ୍ତାଧାରା ଆପଣେଇବେ। ପ୍ରତିକାର ଓମ୍ ଶଂ ଶନିଶ୍ଚରାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। କୁମ୍ଭ ରାଶି, ଶାରୀରିକ ସୁସ୍ଥତା ଲାଭ କରିବେ, କର୍ମତତ୍ପର ହେବେ, ବ୍ୟବସାୟିକ ଅଭିବୃଦ୍ଧି ଦେଖାଦେବ, ସାଙ୍ଗଠନିକ କାର୍ଯ୍ୟରେ ଯୋଗ ଦେବେ, ଆୟ ଅବ୍ୟାହତ ରହିବ। ପ୍ରତିକାର ଆପଣଙ୍କୁ କ୍ଲିଂ ବୀଜ ମନ୍ତ୍ର ଜପ କରିବା ସହ ଦିନଚର୍ଯ୍ୟାର ଆରମ୍ଭ କରିବାର ଅଛି। ଅନ୍ତିମ ରାଶି ମୀନ ରାଶି, ଦିନଟିରେ ଆପଣଙ୍କ କର୍ମତତ୍ପରତା ବୃଦ୍ଧି ପାଇବ, ସ୍ୱାସ୍ଥ୍ୟ ସଚେତନ ନିଶ୍ଚିତ ଭାବରେ ହେବାକୁ ପଡ଼ିବ, ପ୍ରତିଟି କାର୍ଯ୍ୟ ସଫଳତାର ସହ ସମ୍ପୂର୍ଣ୍ଣ କରିବେ, ନୂତନ ଯୋଜନା ଫଳପ୍ରସୂ ହେବ। ପ୍ରତିକାର ଓମ୍ ବୃଂ ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରନ୍ତୁ, ଦିନଚର୍ଯ୍ୟାରେ ଆରମ୍ଭ କରନ୍ତୁ। ଏବେ ଜଣେ ଦର୍ଶକ ଅଛନ୍ତି ଆମ ସହିତ। ହ୍ୟାଲୋ
ହଁ, ହ୍ୟାଲୋ ସାର୍।
ସାର୍, ଶୁଣିପାରୁଛି ଆପଣଙ୍କୁ। କିଏ କହୁଥିଲେ, କୋଉଠି କହୁଥିଲେ,
ମୁଁ ବାଲେଶ୍ୱରରୁ କହୁଥିଲି ଆଜ୍ଞା, ବିଦ୍ୟାଧର ରଥ।
କାହା ବିଷୟରେ ଜାଣିବାକୁ ଚାହିଁବେ?
ମୋ ନିଜ ବିଷୟରେ।
ଆପଣଙ୍କ ଜନ୍ମ ତାରିଖ, ଜନ୍ମ ସମୟ।
19/3/1948 ମସିହା।
19/3/1948।
ଆଜ୍ଞା।
ସାର୍ ସମୟ କୁହନ୍ତୁ।
ସମୟ ହେଉଛି ରାତି 12ଟା 15 ମିନିଟ୍।
ରାତି ପାଇଲେ କେତେ ତାରିଖ ହେବ?
ସେଇ 3 ତାରିଖ ହେବ, 2 ତାରିଖ 3 ତାରିଖ, 18 ତାରିଖ 19 ତାରିଖ ହେବ।
ଜନ୍ମସ୍ଥାନ କେଉଁଠି?
ବାଲେଶ୍ୱର।
କ'ଣ ପ୍ରଶ୍ନ ଅଛି?
ରାଶି ବିଷୟରେ ଟିକେ କହିବା, ଦେହ ପା କେମିତି ରହିବ, କ'ଣ କରିବ?
ଜାତକରେ ଯଦି ଆପଣ ରାଶିର କଥା କହୁଛନ୍ତି, ମିଥୁନ ରାଶି, ଏବଂ ଯଦି ଦେହର କଥା କହୁଛନ୍ତି ତେବେ କେତୁ ମହାଦଶା ଚାଲିଛନ୍ତି। 26 ଡିସେମ୍ବର 2022 ପର୍ଯ୍ୟନ୍ତ କେତୁ ମହାଦଶା, ବୁଧ ଅନ୍ତର୍ଦଶା ଭୋଗ ହେବେ। ଏ ଜାତକରେ ଲଗ୍ନରେ ବୃହସ୍ପତି ଅବସ୍ଥାନ କରୁଥିଲା ବେଳେ ବୁଧଙ୍କ ସ୍ଥିତି ଠିକ୍ ଅଛି। ଏତେ ବେଶୀ ଖରାପର କଥା ଏ ଜାତକ ବିଲକୁଲ ବି କହୁନି, ସାମାନ୍ୟ ଶାରୀରିକ ଅସୁସ୍ଥତାର କଥା କହୁଛି, କିନ୍ତୁ ଏତେ ବେଶୀ ଗୋଟେ ଖରାପର କଥା ଜାତକ କହୁନି। କିନ୍ତୁ କେତୁ ଯେହେତୁ ଅନ୍ତର୍ଦଶା ଭୋଗଉଛନ୍ତି, ଶୁକ୍ର ରାହୁ ଏକାଠି ଅଛନ୍ତି, ଅଯଥାରେ କିଛି ଶତ୍ରୁତା ଆଚରଣ କଥା ଜାତକ କହୁଛି। ଯଦି ଚାହିଁବେ କେତୁଙ୍କ ପାଇଁ ତ ସରିଲାଣି ସମୟ, ଦୁଇଟି ସର୍ପ ଶିବଲିଙ୍ଗରେ ବା ଶିବ ମନ୍ଦିରରେ ଅର୍ପଣ କରିଦିଅନ୍ତୁ, ଇଏ ଯାହା ପ୍ରୋବ୍ଲେମ୍ ଅଛି ତାହା ଠିକ୍ଠାକ୍ ହେଇଯିବ। ଏବେ ଆଉ ଜଣେ ଦର୍ଶକ ଅଛନ୍ତି ଆମ ସହିତ। ହ୍ୟାଲୋ। ହ୍ୟାଲୋ, ନମସ୍କାର।
ଆଜ୍ଞା ନମସ୍କାର।
କିଏ କହୁଥିଲେ, କୋଉଠି କହୁଥିଲେ,
ବାଲେଶ୍ୱରରୁ କହୁଥିଲି, ଜଗନ୍ନାଥ ବେହେରା।
କାହା ବିଷୟରେ ଜାଣିବାକୁ ଚାହିଁବେ?
ମୋ ନିଜ ବିଷୟରେ।
ଜନ୍ମ ତାରିଖ, ଜନ୍ମ ସମୟ।
ଜନ୍ମ ତାରିଖ 1995 96।
ଆଜ୍ଞା।
7 16।
7/16, ତାମାନେ 16/7/1900,
16 16। 96।
16/7/1996, ଠିକ୍ ତ?
ଆଜ୍ଞା।
ସମୟ କୁହନ୍ତୁ।
ସମୟ 10:32।
ଜନ୍ମସ୍ଥାନ କେଉଁଠି?
ତରତରୀ।
ଆଜ୍ଞା,
ତରତରୀ, କିଶୋର ଚନ୍ଦ୍ରପୁର।
ସେଟା କେଉଁ ଡିଷ୍ଟ୍ରିକ୍ଟରେ ଯାଏ?
ବାଲେଶ୍ୱର ଡିଷ୍ଟ୍ରିକ୍ଟ, ନୀଳଗିରି ବ୍ଲକରେ।
ଆଚ୍ଛା, 10:32 AM ନା PM, ସକାଳ ନା ରାତି?
ରାତିରେ।
କ'ଣ ପ୍ରଶ୍ନ ଅଛି?
ମୁଁ ଯାହା କରିବା ପାଇଁ ଚାହୁଁଥିବ ସେଇଟା ହଉନି କିଛି।
ଆଚ୍ଛା,
ଆଜ୍ଞା।
କେତୁ ମହାଦଶା ଚାଲିଛନ୍ତି ଆପଣଙ୍କର। ଲଗ୍ନରେ ଶନି କେତୁ ଅବସ୍ଥାନ କରୁଛନ୍ତି, ଅନ୍ତର୍ଦଶା ଆପଣଙ୍କର ଭୋଗ ହେଉଛନ୍ତି ରବି, 21 ଏପ୍ରିଲ ପର୍ଯ୍ୟନ୍ତ ରହିବେ। ଏଇ ଜାତକ ଯଦି ଆମେ ଆନାଲିସିସ୍ କରୁଛେ ତେବେ ରବି ବୁଧ ଚନ୍ଦ୍ରଯୁକ୍ତ ଅଛନ୍ତି, ଲଗ୍ନ ସ୍ଥାନରେ ଶନି କେତୁ ଅଛନ୍ତି, ଯେଉଁଟା ଆପଣଙ୍କର କର୍ମ ଜୀବନର ପ୍ରଭାବଟି ଆପଣଙ୍କ ଉପରେ ପକାଉଛି। ତେବେ ବ୍ୟସ୍ତ ହେବାର ନାହିଁ। 1 ଏପ୍ରିଲ 2022ରୁ ଯେତେବେଳେ ଆମେ ଦେଖୁଛେ ଦଶାରେ ପରିବର୍ତ୍ତନ ହେବ, ଚନ୍ଦ୍ର ଆସିବେ, ଆପଣ କର୍ମଜୀବନ ଓପନ୍ ହେଇଯିବ। ତେବେ ଗୋଟେ ଛୋଟ କାମ ଟିକେ କରନ୍ତୁ, ପ୍ରତିଦିନ ଗାଧୋଇବା ପାଣି ସହିତ ଟିକେ ହଳଦୀ ମିଶାଇକିରି ଗାଧେଇବେ। କୌଣସି ଗୁରୁବାର ଦିନ ଆପଣ ହଳଦିଆ ରଙ୍ଗର ବସ୍ତ୍ର, ଟିକେ ଖେଚୁଡ଼ି ହେଲା କିମ୍ବା କିଛି ବି ପରିବା ହେଲା, କୌଣସି ବ୍ରାହ୍ମଣଙ୍କୁ ଦାନ କରିଦିଅନ୍ତୁ। ଗୋଟେ ସୁନାର ଯେକୌଣସି ଅର୍ଣ୍ଣାମେଣ୍ଟ ଆପଣ ପିନ୍ଧନ୍ତୁ, ସେଟା ନିଶ୍ଚିତ ଭାବରେ ଆପଣଙ୍କ କର୍ମ ଜୀବନକୁ ଭଲ ଭାବରେ କରିବ ବା ରଖିବ। ଏବେ ଆଉ ଜଣେ ଦର୍ଶକ ଅଛନ୍ତି ଆମ ସହିତ। ହ୍ୟାଲୋ,
ହଁ ସାର୍ ନମସ୍କାର।
ନମସ୍କାର ମା, କିଏ କହୁଥିଲେ, କୋଉଠି କହୁଥିଲେ,
ହଁ, ମୁଁ କଟକରୁ ମିଲି କହୁଥିଲି।
କାହା ବିଷୟରେ ଜାଣିବାକୁ ଚାହିଁବେ?
ପୁଅ ବିଷୟରେ ଜାଣିବାକୁ ଚାହୁଁଛି।
ଜନ୍ମ ତାରିଖ, ଜନ୍ମ ସମୟ ପୁଅର।
14/12/1998।
14/12/1998।
ହଁ।
ସମୟ କୁହନ୍ତୁ।
ସମୟ ସକାଳ 10:33।
ଜନ୍ମସ୍ଥାନ କୋଉଠି,
କଟକ।
କ'ଣ ପ୍ରଶ୍ନ ଅଛି?
ଆକ୍ଚୁଆଲି ଏବେ ଡିଗ୍ରୀ କରୁଛି, ତାର ଲାଷ୍ଟ ଇୟର ଆର ବର୍ଷକୁ ସରିବ। ସେ ଚାହୁଁଛି ହାୟର କୋର୍ସ କରିବାକୁ। ତାର ହାୟର କୋର୍ସ ଦେଖାଉଛି କି ଜବ୍ ଦେଖାଉଛି, ଆଉ ଫ୍ୟୁଚର କେମିତି, ତାର ଜବ୍ କେମିତି ହବ, ଆଉ ଲଭ୍ ମ୍ୟାରେଜ କି ଆରେଞ୍ଜ ମ୍ୟାରେଜ ତା ଉପରେ।
ବର୍ତ୍ତମାନ ସମୟରେ ମୁଁ ଆପଣଙ୍କୁ ଆଡ଼ଭାଇଜ୍ କରିବି ଯେ ୟାର କର୍ମଜୀବନ ପାଇଁ ବି ଭଲ ସମୟ, ହାୟର ଷ୍ଟଡିଜ୍ ପାଇଁ ବି ଭଲ ସମୟ। କାରଣ କର୍ମ ଭାବରେ ବୁଧାଦିତ୍ୟ ଯୋଗ ଅଛି, ମଙ୍ଗଳଙ୍କ ସ୍ଥିତି ମଧ୍ୟ ଜାତକରେ ଭଲ ଅଛି। ତ ଆମେ କହିପାରିବା ଯେ ଗୋଟେ ଭଲ ସମୟ ଏଠି ଉଭୟ ପାଇଁ, ଉଭୟ ଉଭୟର ପରିପୂରକ। ଇଏ ଚାହିଁଲେ ୟାର କର୍ମଜୀବନ ଷ୍ଟାର୍ଟ କରିପାରିବ, ହାୟର ଷ୍ଟଡି ଷ୍ଟାର୍ଟ କରିପାରିବ, କିନ୍ତୁ 2024 ଭିତରେ ୟାକୁ ଷ୍ଟଡି ସାରିକିରି କୌଣସି କର୍ମ ଜୀବନରେ ରହିବାକୁ ପଡ଼ିବ। କାରଣ 2021ରୁ 24ର ଯେଉଁ ସମୟ ୟା ପାଇଁ କର୍ମ ଜୀବନର ପ୍ରାରମ୍ଭର ସମୟ, ସେ ସମୟର ସଦୁପଯୋଗ ୟାକୁ କରିବାକୁ ପଡ଼ିବ। ତେଣୁକରି ୟାର ଯଦି ଭଲ ଅଫର୍ କିଛି ଆସୁଛି ସେଇଥିରେ ଇଏ ଏନଗେଜ୍ ହେଇଯିବା ୟା ପାଇଁ ଠିକ୍ ରହିବ। ହାୟର ଷ୍ଟଡି ଯଦି କରୁଛି 2024 ବା 23 ପୂର୍ବରୁ ତାକୁ ଖତମ କରିଦେବ 23ରେ, 23ରୁ 24 ଇଏ କର୍ମ ଜୀବନ ପାଇଁ ଡେଡିକେଟେଡ୍ ରହିବା ଭଲ କଥା। ବାକି ରହିଲା ୟାର ଲଭ୍ ମ୍ୟାରେଜ୍ ହେବ କି ଆରେଞ୍ଜ ମ୍ୟାରେଜ୍ ହେବ, ଇଏ ଜାତକରେ ଲଗ୍ନ ଭାବର କଥା ଆମେ ଯଦି କହୁଛେ, କୁମ୍ଭ ଲଗ୍ନ ଅଛନ୍ତି ଏବଂ ସପ୍ତମରେ ରାହୁ ଅଛନ୍ତି, ରବିଙ୍କର ସ୍ଥିତି ବୁଧାଦିତ୍ୟ ଯୋଗ ସହିତ ଅଛନ୍ତି। ଲଭ୍ ମ୍ୟାରେଜ୍ର ପସିବିଲିଟିଜ୍ 80% ଜାତକରେ ଦେଖାଯାଉଛି।
କିନ୍ତୁ ବୈବାହିକ ଜୀବନ ଅତ୍ୟନ୍ତ ମଙ୍ଗଳମୟ ରହିବ। କୌଣସି ପ୍ରତିକାରର ଆବଶ୍ୟକତା ମୁଁ ମନେ କରୁନି। ଏବେ ଆଉ ଜଣେ ଦର୍ଶକ ଅଛନ୍ତି ଆମ ସହିତ। ହ୍ୟାଲୋ,
ହ୍ୟାଲୋ।
କୁହନ୍ତୁ ମ୍ୟାଡ଼ାମ୍, କିଏ କହୁଥିଲେ, କେଉଁଠୁ କହୁଥିଲେ?
ହଁ ଆଜ୍ଞା, ନମସ୍କାର।
ନମସ୍କାର।
ମୁଁ କଟକରୁ କହୁଥିଲି।
ଆଜ୍ଞା,
ମୁଁ ମୋ ପୁଅ ବିଷୟରେ, ତା ପାଠପଢ଼ା କେମିତି କ'ଣ ହେବ ଟିକେ ଜାଣିବାକୁ ଚାହୁଁଛି।
ପାଠପଢ଼ା ବିଷୟରେ ଆପଣ ଜାଣିବାକୁ ଚାହୁଁଛନ୍ତି। ତାର ଜନ୍ମ ତାରିଖ, ଜନ୍ମ ସମୟ କୁହନ୍ତୁ।
ଆଜ୍ଞା। ତା ଜନ୍ମ ତାରିଖ ହେଉଛି ଜୁଲାଇ 7, 2010, ଆଉ କଟକ।
7 ଜୁଲାଇ 2000,
10।
7 ଜୁଲାଇ 2010। ଜନ୍ମ ସମୟ?
ଜନ୍ମ ସମୟ ହେଉଛି ସନ୍ଧ୍ୟା 5ଟା 35।
ସନ୍ଧ୍ୟା 5ଟା 35। ଜନ୍ମସ୍ଥାନ କଟକ।
ଆଜ୍ଞା।
କ'ଣ ପ୍ରଶ୍ନ ଅଛି?
ତା କେମିତି କ'ଣ ପଢ଼ିବ, କ'ଣ କରିବ, ମାନେ ମୋତେ ତା ପଢ଼ା ପାଇଁ ଟିକେ ବେଶୀ ଚିନ୍ତା, କେମିତି ପଢ଼ିବ, ତାର କ'ଣ ହେବ ଇଏ, ସେଇଟା ଟିକେ କୁହନ୍ତୁ ଆଉ।
ଚନ୍ଦ୍ର ମହାଦଶା, ବୃହସ୍ପତି ଅନ୍ତର୍ଦଶା, ବୃହସ୍ପତି ସ୍ୱଗୃହୀ ବଳବାନ, ଲଗ୍ନ ଭାବରେ ରାହୁ ଅବସ୍ଥାନ କରୁଛନ୍ତି। ଆପଣଙ୍କ ଚିନ୍ତା କ'ଣ ପାଇଁ ମୁଁ ବୁଝିପାରୁନି, କାରଣ ଏ ଛୁଆ ତ ଭଲ ପାଠ ପଢ଼ୁଥିବ। ଫିକିଲ ହେଲେ ବି ଯେତିକି ସମୟ ପଢ଼ିବ ଭଲ ପାଠ ହିଁ ପଢ଼ିବ, କିଛି ସମସ୍ୟା ନାହିଁ, ଅସୁବିଧା କିଛି ବି ନାହିଁ। ଏବଂ ଭବିଷ୍ୟତ ଏ ଛୁଆର ବହୁତ ଭଲ, ପାଠପଢ଼ା ପ୍ରତି ଏ ଛୁଆ ଡେଡିକେଟ୍ ରହିବ, ଉଜ୍ଜଳ ଭବିଷ୍ୟତର କଥା କହିପାରିବା। 2023 ପର୍ଯ୍ୟନ୍ତର ସମୟ ବହୁତ ଭଲ କଥା। ଦୁଇଟି ପ୍ରତିକାର କରନ୍ତୁ ଏ ଛୁଆ ପାଇଁ। ପ୍ରଥମ ପ୍ରତିକାରଟି ହେଲା, ଯେତେ ନୋଟବୁକ୍ ସାରା ଆସିବ ସବୁ ନୋଟବୁକ୍ସରେ 3ଟା 0 ତା ସହିତ 3 ଲେଖିଦେବେ, 3ଟା 0 ଗୋଟେ 3। ପ୍ରତିଦିନ ଏ ଛୁଆ ଗାଧୋଇ ସାରିଲା ପରେ ଗୋଟେ ପଟ୍ରେ ଆପଣ ଗୋଟେ କଦଳୀ ଗଛ ରଖନ୍ତୁ। ଏ ଛୁଆକୁ ଆଡ଼ଭାଇଜ୍ କରିବେ ଯେ ଗାଧୋଇ ସାରିଲା ପରେ ଟିକେ ହଳଦୀ ପାଣି ତମ୍ବା କିମ୍ବା ପିତ୍ତଳ ଲୋଟାରେ କଦଳୀ ଗଛ ଭଳିଆ ଦେଉ। ଏତିକି ହିଁ କରୁ, ଆଉ କିଛି ଦରକାର ନାହିଁ। ଏବେ ଆଉ ସ୍ପେଶାଲ ଟିପ୍ସ, ଆଜିର ବିଶେଷ ଉପାୟ ସମ୍ପର୍କରେ ଜାଣିନେବା। ଆମେ ସବୁଦିନ ଭିନ୍ନ ଭିନ୍ନ ସ୍ପେଶାଲ ଟିପ୍ସ ଆପଣଙ୍କୁ କହିଥାଏ। ମୁଁ ସବୁବେଳେ ଚେଷ୍ଟା କରେ ଯେ ଆପଣମାନେ କେମିତି ସହଜରେ ରହିବେ। ଏବେ ବଳକା ରାଶିମାନଙ୍କ ସମ୍ପର୍କରେ ପ୍ରଥମେ ଜାଣିନେବା, ତାପରେ ଟିପ୍ସ ଆଡ଼କୁ ଯିବା। ଧନୁରାଶି, ସ୍ୱାସ୍ଥ୍ୟ ଅତୁଟ ରହିବ, କର୍ମକ୍ଷେତ୍ରରେ ଚଳଚଞ୍ଚଳ ରହିବ, ଆୟ ଉତ୍ତମ ରହିବ, ବ୍ୟବସାୟ ଲାଭପ୍ରଦ ହେବ, ପାରିବାରିକ ସୁଖ ଶାନ୍ତି ଲାଭ କରିବେ। ବ୍ୟାଙ୍କିଂ ଇନ୍ସୁରାନ୍ସ ବିଭାଗରେ କାର୍ଯ୍ୟରତ ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ଶୁଭପ୍ରଦ ଅଟେ। ଓମ୍ ବୃହସ୍ପତି ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ମକର ରାଶି, ପୂଜାପୂଜି ପାଇଁ ମନ ବଳାଇବେ, କର୍ତ୍ତବ୍ୟନିଷ୍ଠ ଏହି ସମସ୍ତ ନ୍ୟସ୍ତ କାର୍ଯ୍ୟ ଦାୟିତ୍ୱର ସହ ତୁଲାଇବେ, ଦେହ ମନ ଭଲ ରହିବ, ବ୍ୟବସାୟିକ ଅଭିବୃଦ୍ଧି ପାଇଁ ନୂତନ ଚିନ୍ତାଧାରା ଆପଣେଇବେ। ଓମ୍ ସଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। କୁମ୍ଭ ରାଶି, ଶାରୀରିକ ସୁସ୍ଥତା ଲାଭ କରିବେ, କର୍ମତତ୍ପର ହେବେ, ବ୍ୟବସାୟିକ ଅଭିବୃଦ୍ଧି ଦେଖାଦେବ, ସାଙ୍ଗଠନିକ କାର୍ଯ୍ୟରେ ଯୋଗଦେବେ, ଆୟ ଅବ୍ୟାହତ ରହିବ। ପ୍ରତିକାର ସ୍ୱରୂପ ଓମ୍ ସଂ ଶନିଶ୍ଚରାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ଅନ୍ତିମ ରାଶି ମୀନ ରାଶି, ଦିନଟିରେ ଆପଣଙ୍କର କର୍ମତତ୍ପରତା ବୃଦ୍ଧି ପାଇବ, ସ୍ୱାସ୍ଥ୍ୟ ସଚେତନତା ହେବ, ପ୍ରତିଟି କାର୍ଯ୍ୟ ସଫଳତାର ସହ ସମ୍ପନ୍ନ କରିବେ, ନୂତନ ଯୋଜନା ଫଳପ୍ରସୂ ହେବ। ଓମ୍ ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରନ୍ତୁ, ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ। ଏବେ କାର୍ଯ୍ୟକ୍ରମର ଶେଷ ଭାଗରେ ସ୍ପେଶାଲ ଟିପ୍ସ, ସୁଇଚ୍ ୱାର୍ଡ ବା ଗୋଟେ ଶବ୍ଦ ଆପଣଙ୍କର ଭାଗ୍ୟକୁ ପରିବର୍ତ୍ତନ କରିଦେଇପାରେ। ଗୋଟେ ଛୋଟ କଥାଟିଏ କହୁଛି, ଯଦି ଦାମ୍ପତ୍ୟ ଜୀବନରେ ଦେଖୁଛନ୍ତି ବାରମ୍ବାର ବାରମ୍ବାର କଳହ ଆସୁଛି, ବାରମ୍ବାର କଳହ ଆସୁଛି, ତେବେ କ'ଣ କରିବେ? ଏ ଛୋଟ ଶବ୍ଦଟି ଯଦି ଆପଣ ଲେଖି ଦେଉଛନ୍ତି, ଛୋଟ ଶବ୍ଦଟି ଯଦି ଆପଣ ଲେଖିଛନ୍ତି ବା ତାକୁ ବିନିଯୋଗ କରୁଛନ୍ତି, ତେବେ ନିଶ୍ଚିତ ଭାବରେ ଆପଣଙ୍କର ଦୁର୍ଭାଗ୍ୟ ସୌଭାଗ୍ୟରେ ପରିବର୍ତ୍ତନ ହେବ ଏବଂ ଆପଣ ଖୋଜୁଥିବା ଜୀବନସାଥୀକୁ ପାଖରେ ପାଇବେ। କ'ଣ ଲେଖିବେ? ଇଂରାଜୀରେ ଲେଖିବେ fine, find, FIND, find. Quote କରିଦେବେ। କେଉଁଠି ଲେଖିବେ, କେମିତି ଲେଖିବେ? ଯେକୌଣସି କାଗଜରେ ଆଜ୍ଞା ଲେଖନ୍ତୁ। ଲେଖି ସାରିଲା ପରେ ଯଦି ତାକୁ ଡଙ୍ଗା ଭଳି କରିପାରିବେ ଭଲ କଥା। ଡଙ୍ଗା ଭଳି କରିକି ତାକୁ ପ୍ରବାହୀ ଜଳରାଶିରେ ଯଦି ସବୁଦିନ ଭସଉଛନ୍ତି, ଫାଇନ୍ 7 ଡେଜ୍ କଣ୍ଟିନ୍ୟୁସଲି, ତାହେଲେ ନିଶ୍ଚିତ ଭାବରେ ଆପଣ ଯାହାକୁ ଖୋଜୁଛନ୍ତି ସେ ପାଖକୁ ପଳାଇ ଆସିବେ। ଯଦି ଅସୁସ୍ଥ ଅଛନ୍ତି, ସବୁଦିନ ବି BE ବି ନିଜର ବୃଦ୍ଧାଙ୍ଗୁଳିର ତଳେ ରେଡ୍ ପେନ୍ରେ ଲେଖନ୍ତୁ ଏବଂ ମନେ ମନେ ଚିନ୍ତା କରନ୍ତୁ ଯେ ମୁଁ ସୁସ୍ଥ ହୋଇଯାଇଛି। ତାହେଲେ ଦେଖିବେ ଖୁବ୍ କମ୍ ଦିନ ଭିତରେ ଆପଣଙ୍କ ପାଖକୁ ସୁସ୍ଥତା ପଳାଇ ଆସିବ। ଯଦି ଲାଗୁଛି, ଆମେ କହେନି ତନ୍ତ୍ରମନ୍ତ୍ର କିଏ କରିଛି କି, କିଛି ଭୂତ ପ୍ରେତର ବାସ ଅଛି କି, ଯଦି ଏମିତି କିଛି ଅନୁଭବ ହେଉଛି ଆପଣଙ୍କ ଉପରେ, ଆପଣ ଯେଉଁ ଠାକୁରଙ୍କୁ ବି ବେଶୀ ଭଲ ପାଆନ୍ତି ତାଙ୍କୁ ମନେ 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 ପକାନ୍ତୁ।
ମନେ ପକାଇବା ସହିତ ଆପଣ ଦୈନିକ ଘରର ନର୍ଥ ଇଷ୍ଟ କର୍ଣ୍ଣରରେ ରଙ୍ଗୋଲିରେ ଡିଭାଇନ୍ ଲେଖନ୍ତୁ, ଇଂରାଜୀରେ ଡିଭାଇନ୍ ଲେଖନ୍ତୁ, ମଲ୍ଟି କଲର୍, ବିଭିନ୍ନ କଲର୍ର ବ୍ୟବହାର କରି ଡିଭାଇନ୍ ଲେଖନ୍ତୁ ଏବଂ ଆପଣ ଏଇଟା ଅନୁଭବ କରନ୍ତୁ ଯେ ମୁଁ ଯାହାକୁ ପ୍ରେ କରୁଛି ବା ପ୍ରାର୍ଥନା କରୁଛି ତାର ବ୍ଲେସିଂଟା ମୁଁ ପାଉଛି। ନିଶ୍ଚିତ ଭାବରେ ଆପଣଙ୍କ ପାଖକୁ ସେ ବ୍ଲେସିଂ, ସେ ଆଶୀର୍ବାଦ ଫେରି ଆସିବ। ଆଉ ଗୋଟେ ଛୋଟ କଥା କହିବି, ଆମ ସଂସ୍କୃତିର କଥା। ଓମ୍ ଯଦି ଆପଣଙ୍କୁ ଲାଗୁଛି ଯେ ଆପଣ ଫିଲ୍ କରୁଛନ୍ତି, ଆପଣ ଯେଉଁଠି ବସୁଛନ୍ତି ସେଇଟା ଭଲ ଲାଗୁନି, ଆପଣଙ୍କ ପାଇଁ କିଛି କଣ୍ଟ୍ରାଡିକ୍ଟୋରି ଆସୁଛି, ତେବେ ଆପଣ ଯେଉଁଠି ବସୁଛନ୍ତି ପ୍ରତି କାନ୍ଥରେ ଓମ୍ ଲେଖିଦିଅନ୍ତୁ। ମିନିମମ୍ 12 ଆଙ୍ଗୁଳି ଚଉଡ଼ାର ଓମ୍ ଲେଖିବେ, ସେଇଟା ସିନ୍ଦୁରରେ ଲେଖିବେ। ଯଦି ଲେଖି ଦେଉଛନ୍ତି ଏବଂ ଆପଣ ସେ ଘରେ ରହୁଛନ୍ତି, ଯଦି ବି କିଛି ତନ୍ତ୍ରମନ୍ତ୍ରର ପ୍ରଭାବ ସେ ଘରକୁ ଆସୁଛି, ଆପଣ ଓମ୍ ଲେଖୁଛନ୍ତି ନିଜ ହାତରେ ଆଉ ସେଇଟା 12 ଆଙ୍ଗୁଳି ପରିମିତର କଥା ଅଛି, ତେବେ ଆପଣଙ୍କ ପାଖକୁ କୌଣସି ତନ୍ତ୍ର ମନ୍ତ୍ରର ପ୍ରଭାବ ଆସିବନି। ଇଏ ଥିଲା ଆଜିର କାର୍ଯ୍ୟକ୍ରମ। ସୁଖରେ ଥାନ୍ତୁ, ସୌଭାଗ୍ୟ ଭୋଗନ୍ତୁ, ଈଶ୍ୱର ଆପଣଙ୍କୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ, ସବୁବେଳେ ହସୁଥାନ୍ତୁ। ଏ ଶୁଭାଶୀର୍ବାଦ ସହିତ ବିଦାୟ ଦିଅନ୍ତୁ, ପୁଣି ଦେଖା ହେବ। ରହୁଛି, ନମସ୍କାର।